ତ ହାଇ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣ ବହୁତ ଭଲରେ ଥିବେ। ତ ଗାଇସ୍, ଆଜି ମୁଁ ପୁଣି ଥରେ ବାହାରି ପଡ଼ିଛି କୋଲକାତା, ଯୋଉଟାକି ଆମର ମାନେ ଘର ପାଖରୁ ଫେର ପୁଣି ମୁଁ ପଳେଇବି, କାରଣ ଗେଲି ପଳେଇଲା। ସେଥିପାଇଁ ମୋର ଗୋଟେ କାମ ଥିଲା। ଯେହେତୁ ଆପଣମାନେ ତ ଦେଖିଲେ ମୋ ନ୍ୟୁ ମୋବାଇଲ ଆସିଲା, ଯେହେତୁ ମୋବାଇଲଟା ଆସିବା ପାଇଁ ମୁଁ ହେଉଛି ଗୋଟେ ଦିନ ୱେଟ୍ କରିଥିଲି। ତ ସେଥିପାଇଁ ଆଜି ସବୁ ତାଟି ଫାଟି ସବୁ ବନେଇବା। ସର୍ଟ ଭିଡ଼ିଓ ତ ଆପଣ ନିହାତି ଭାବେ ଦେଖିଥିବେ, ତାଟି ଫାଟି ପୁରା ବନେଇଦେଲି। ତ ଏବେ ଗାଇସ୍ ମୁଁ ବାହାରି ଯିବି କୋଲକାତା ପୁଣି ଥରେ। ପୁଣି ଥରେ ରେଡ଼ି ହେଇସାରିଲିନି, ଜିନିଷପତ୍ର ପ୍ୟାକିଂ କରିସାରିଲିନି। ତ ଚାଲନ୍ତୁ ଗାଇସ୍ ଯିବା। ତ ଆପଣ ଦେଖିପାରୁଥିବେ ଘର ଫର ପୁରା ସାଇଜ ହେଇଛି ସବୁ। ଆଉ ପାଗଲା ଆଉ ଇଏ କି ନାଗିଛନ୍ତି, ସାବି କି ନାଗିଛନ୍ତି କାମର। ବ୍ୟାଗ୍ ଫେଗ୍ ଆମର ପୁରା ପ୍ୟାକିଂ ସରିଯାଇଛି, ଏଇଟା ଗୋଟେ ସରିଯାଇଛି। ଆଉ ପାଗଲା ଏଇଠିଆ ଆଉ ଭିତରେ ସାବି ଗୋଳେଇଛି, ଭିତରେ ନୁଚି ପଡ଼ିଛି। ତ ଗାଇସ୍ ସେ ସବୁ ପ୍ୟାକିଂ ହେଲା ଅଛି। ଆମର ଶ୍ରୀ ଜଗନ୍ନାଥଙ୍କ ପାଇଁ ଧୂପ କାଟି ଯାଉଛି ଆଉ ଏଇଟା ସବୁ ସଜ। ତ ପାଗଲା ପଳେଇନି ଯେଭଳିଆ। ଗାଇସ୍ ଆପଣ ଦେଖିପାରୁଥିବେ ଆମର ତ ପାଗଲା କୋଗା ସବୁ ଛାଡ଼ି ଛୁଡ଼ା ମୁଁ ଯାଉଛି। ତ ଏବେ ଆମ ସାବିକି ଦେଖିବା ତ କିରକ ହଉ ଦେଖୁଛ କି ଏପଟେ ସେପଟେ ଘୁରୁଛି, ଖାଲି ଦେଖିବ ମୋ ମୁହଁ ଟିକେ ଦେଖିବ ସେ ଆଗ ଇଏରେ କି। ତ ଗାଇସ୍ ଚାଲନ୍ତୁ ପୁଣି ଥରେ ପଳେଇବା କୋଲକାତା। କୋଲକାତା ରହିବି, କୋଲକାତା ସବୁ ଜାଗା ଆପଣମାନଙ୍କୁ ବୁଲେଇ ଦେଖେଇବି। ବାଇ ବାଇ। ଏବେ ଯିବି ମାମୁଁ ଘରେ ଗାଡ଼ି ରଖାବି, ମାମୁଁ ଘରଠୁ ଖାଇ ଖୁଆଇକି ବାହାରିକି ଯିବି ସେଠୁ। ବାକି ଆମ ରାସ୍ତାରେ ଭିଡ଼ିଓ ବନେଇବି। ଡାଇରେକ୍ଟ ବସ୍ତାରେ ପହଞ୍ଚିବି, ବସ୍ତାରୁ ଡାଇରେକ୍ଟ ଟ୍ରେନ୍। ଟ୍ରେନ୍ରେ ମୋ ଟିକଟ ନାହିଁ ଆଜି, ସେମିତି ମୁଁ ଯିବି। ବା ଟିକଟ ହେଇପାରିଲାନି କି ବାଟେ, ଯେତେ ବାଟେ ଟ୍ରାଏ କଲେ ଟିକଟ ହେଇପାରିଲାନି। ଧଉଳି ଟ୍ରେନ୍ରେ ଯିବି, 3:40ରେ ମୋ ଟ୍ରେନ୍ ଅଛି। ତ ଏବେ ମୋତେ ଯିବାର ଅଛି, କାରଣ ଯଦି ମୁଁ 3:40 ସୁଦ୍ଧା ଯଦି ସେଠି ନ ପହଞ୍ଚି ପାରେ ତାହେଲେ ଟ୍ରେନ୍ ବି ପଳେଇବ। ଆପଣ ତ ଜାଣିଛନ୍ତି ଧଉଳି ଟ୍ରେନ୍, ଆପଣ ତ ଭିଡ଼ିଓ ନିହାତି ଦେଖିଥିବେ ତ କେତେ ଲେଟ୍ କରେ ସିଏ। ତ ଚାଲନ୍ତୁ ଦେଖାଯାଉ କ'ଣ ହେଉଛି କ'ଣ ହବ, ମୁଁ ଆପଣଙ୍କୁ ନିହାତି ଭାବେ ଜଣାଇବି। ତ ଚାଲନ୍ତୁ ଗାଇସ୍ ଯିବା। ତ ଫାଇନାଲି ଗାଇସ୍ ଆପଣ ଦେଖିପାରୁଥିବେ ମୁଁ ଏବେ ବାହାରି ଯିବି। ଏବେ ଘର ଦ୍ୱାର ପୁରା ସବୁ ଠିକ୍ ଠାକ୍ କରିଦେଇଛି। ଏବେ ତାଟି ପୁରା ଆମର ପୁରା କ୍ଲିୟର ହେଇଛି, ତାଟି ଫାଟି ପୁରା ବନା ହେଇଛି ଦେଖିପାରୁଥିବେ। ଆଉ ଏବେ କଳ ବି ପୁରା ଖୋଲିକି ରଖିଦିଆଯାଇଛି, କାହିଁକିନା କାଳେ କିଏ ନେଇ ପଳେଇଯିବ ସେଥିପାଇଁ। ଆଉ ଏବେ ଦେଖିପାରୁଥିବେ ମୁଁ ପୁରା ମୁଢ଼ି ଆଉ ସବୁ କିଛି ପ୍ୟାକିଂ କରିଦେଇଛି। ଆମ ପାଗଲା ପୁରା ରେଡ଼ି ସବୁ କରିଦେଇଛି, ଭରିଦେଇଛି ସବୁ ବ୍ୟାଗ୍ ଫେଗ୍ ସବୁ ଭରି ଦିଆଯାଇଛି। ଦେଖିପାରୁଥିବେ ପୁରା ପ୍ୟାକ୍ କରିଦେଇଛି ପୁରା ସବୁ, ଦେଖିପାରୁଥିବେ ସବୁ। ପାଗଲ ଯାଉଛି ଭାଇ। ହଁ, ତାଟିଟା ଲଗେଇଦେ।
କଲୁ।
ତ ଫାଇନାଲ ଗାଇସ୍ ଏବେ ମାମୁଁ ଘରୁ ବାହାରିଯିବା। ଏବେ ଆମ ସାନ ଭାଇ ଆଇଲା ହଉଛି କୁନା ଆଏ। ତ ଫାଇନାଲ ଗାଇସ୍ ପଳେଇ ଚାଲନ୍ତୁ, କାରଣ ଟାଇମ୍ ବହୁତ ହେଲାନି, ଗାଡ଼ି କେତେବେଳେ ପହଞ୍ଚିବ କହିହଉନି। ତ ଚାଲ ପଳେଇଯିବା, ଚାଲନ୍ତୁ ପଳେଇବା। ଫାଇନାଲ ଗାଇସ୍ ଆମେ ଆସି ପହଞ୍ଚିଯାଇଥିଲୁ ନଙ୍ଗଳେଶ୍ୱର, ଯୋଉ ଆମର ଜୟଗୁରୁ ମନ୍ଦିର ଅଛି ଦେଖିବ ତ, ସେ ଜାଗାରେ ଆସି ପହଞ୍ଚେଇ ଏବେ ନଙ୍ଗଳେଶ୍ୱର ରୋଡରେ ଚାଲିଛୁ।
ଡିମାଣ୍ଡ ଅଧିକା।
ଏଇ ଦୋକାନରେ ଅଛି ଆଉ।
କେ ଦୁକାନ?
ଫାଇନାଲ ଗାଇସ୍ ଆମେ ଆସି ପହଞ୍ଚିଯାଇଛୁ ବସ୍ତାରେ। ଏବେ ଚାଲନ୍ତୁ ପଳେଇବା, ଯିବା, ଟ୍ରେନ୍ ଆସିବା ଟାଇମ୍ ହେଲାନି, ଚାଲନ୍ତୁ। ଯୋଉଟାକି ଏବେ ଷ୍ଟେସନ ପାଖାପାଖିରେ ମୁଁ ଅଛି। ଏବେ ଗୋଟେ ଟିକଟ କାଟି ନେବା, କାରଣ ଟିକଟ ମୁଁ କରିନଥିଲି। ତ ଟିକଟ କାଟିକି ଏବେ ବାହାରିଯିବା। ଏବେ 100 ଟଙ୍କା ନେବେ ଗୋଟେ ଟିକଟ। ଚାଲନ୍ତୁ ନିଅନ୍ତୁ। ଆଜ୍ଞା, ସାନ୍ତ୍ରାଗାଛି ହାୱଡ଼ା।
ହାୱଡ଼ା ନା?
ହୁଁ, ହାୱଡ଼ା ତ ଯାଏନି, ସାନ୍ତ୍ରାଗାଛି ଯାଏ। ଆଉ ଏବେ ଆମ ଟିକଟ ହେଇଗଲା। ଏବେ ଚାଲନ୍ତୁ ପଳେଇବା, ଟ୍ରେନ୍ ଟାଇମ୍ ହେଇଗଲାଣି। ଚାଲନ୍ତୁ ଜଲ୍ଦି ପଳେଇବା। ଇଏ କିଛି ବସ୍ତାର ନଜାରା, ଯୋଉଟାକୁ ଆପଣ ଦେଖିପାରୁଥିବେ। ଫୁଲ ଗଛ ଗୁଡ଼ା ସବୁ ଲାଗିଛି। ଟିକଟ କାଉଣ୍ଟର, ମୋ ସାନ ଭାଇ ସେ ଜାଗାରେ ଛିଡ଼ା ହେଇଛି। ଚାଲନ୍ତୁ ପଳେଇବା। ଗାଇସ୍ ଚାଲନ୍ତୁ ପଳେଇବା। ଏଟା ଭୁଜା, ଝୋଲା, ବ୍ୟାଗ ସବୁ କିଣିଛେ।
ଗେଲି ରାଗି ନିଆଁ ହେଲାନି, ଜଲ୍ଦି ଯିବା ପାଇଁ ପଡ଼ିବ, ପଳେଇ ଆସନ୍ତୁ। ଫାଇନାଲ ଗାଇସ୍, ଆସି ଆମେ ପହଞ୍ଚିଗଲେ ବସ୍ତା ରେଲୱେ ଷ୍ଟେସନରେ। ଚାଲନ୍ତୁ ଆଜି ପଳେଇବା କୋଲକାତା। ମୋବାଇଲ ଆଣନ୍ତୁ। ଗାଇସ୍, ଆପଣ ଦେଖିବାକୁ ଆମେ ଦି ଭାଇ ଆସି ପହଞ୍ଚି ଯାଇଛେ ଏଠି। ଏବେ ବସିଛି ଏଠି, ଟ୍ରେନ୍ ଆସିବା ପାଇଁ ଲେଟ୍ ଅଛି। ଚାଲନ୍ତୁ, କେତେବେଳେ ଆସୁଛି କ'ଣ ଅଛି ଦେଖାଯିବ। ଟ୍ରେନ୍ ଆସିବା ପାଇଁ ଟିକେ ଲେଟ୍ ଅଛି। ଆଉ ବହୁତ ଦିନ ହେଲା ଘର ପାଖରେ ରହିବନି, ପାଟି ଫାଟି ସବୁ ବନାବନି ରେଡ଼ି କରିଦେନି, ଘର ଫର ବାଡ଼ା ଫାଡ଼ା ସବୁ ସରିଯାଇଛି। ବାକି ଆଉ ରହିକି ଲାଭ କିସ, ପଳେଇ ଚାଲନ୍ତୁ। ଚାଲନ୍ତୁ ପଳେଇବା। ଏତେ ବୁଲେଇ ଦେଖିବା ମୋତେ ଭଲ ଲାଗୁନି, ଘର ଛାଡ଼ି ଯିବା ପାଇଁ ଭଲ ଲାଗେନି ତ ସେଥିପାଇଁ। ଆଉ ଚାଲନ୍ତୁ। ଫାଇନାଲ ଗାଇସ୍, ମୁଁ ଏବେ ଟ୍ରେନ୍ରେ ଆସି ବସିଯାଇଛି। ଏବେ ଚାଲନ୍ତୁ ପଳେଇବା, କାରଣ ବହୁତ ମାନେ ବାଧିଲାନି ସକାଳୁ ସକାଳୁ ଆସିକି। ଜଲ୍ଦି ଜଲ୍ଦି ଭାବରେ ଟ୍ରେନ୍ଟା ଗୋଟେ ଶାଲିମାର ଯିଏ ସାନ୍ତ୍ରାଗାଛି ପାଖରେ ଓହ୍ଲେଇ କରିବା, ତାପରେ ହେଉଛି ଲୋକାଲ ଧରିନେବା, ପଳେଇବା। ଆଉ ଚାଲନ୍ତୁ। ଆଉ ଚାର୍ଜର ଛାଡ଼ି ଦେଇ ପଳେଇଛି ଘର ପାଖରେ। ଟେନସନ୍ ଉପରେ ଟେନସନ୍। ଏତେ ସକାଳୁ ସକାଳୁ ଆସି ଟ୍ରେନ୍ ଧରି 8:18 ଥିଲା ଶିମିଳିପାଳ ଏକ୍ସପ୍ରେସଟା ଧରିଲି। ବାକି ଏବେ ତ ହେଉଛି ଆମର ପଳେଇ ଆସିଲି, ଚାର୍ଜରଟା ଛାଡ଼ି ଦେଇଛି, କିସ କରିବି ଜାଣିନି। ଦେଖାଯାଉ କ'ଣ ହଉଛି। ଚାଲ ଯିବା, ଚାର୍ଜ ବି ନାହିଁ।